ଆସନ୍ତୁ ସାଙ୍ଗମାନେ, ବୁଲି ଦେଖିବା ଭୁବନେଶ୍ୱର ନୂଆ ରେଳ ଷ୍ଟେସନ। ଆପଣ ଏଠି ଫାଷ୍ଟ ଆସି ଷ୍ଟେସନରେ ଏଣ୍ଟ୍ରି କରୁ କରୁ ତ ଆପଣ ଯଦି ବହୁତ ଦିନ ପରେ ଆସୁଛନ୍ତି କି ନୂଆ ଆସୁଛନ୍ତି, ଆପଣ ତ କନଫ୍ୟୁଜ୍ ହେଇଯିବେ, ମାନେ କେଉଁ ପଟକୁ ଯିବି ବୋଲି। ପୁରୁଣା ବାଟ ବି ଅଛି, କିନ୍ତୁ ପ୍ରଥମେ ଆପଣ ଯଦି ଦେଖିବେ, ଦୁଇ ପଟ ସାଇଡ଼୍ରେ ଦୁଇଟି ଏସ୍କାଲେଟର ରହିଛି। ତ ଆପଣ ଏଠି ଏସ୍କାଲେଟର ଚଢ଼ିଲା ପରେ ତିନିଟା ଫ୍ଲୋର୍ ହେଇଛି। ଆପଣ ଭାବୁଥିବେ ରେଳ ଷ୍ଟେସନରେ ତିନିଟା ଫ୍ଲୋର୍ କ'ଣ ପାଇଁ? ଆପଣ ଉପରକୁ ଗଲେ ଦେଖିପାରିବେ, ମାନେ ଏତେ ଅତ୍ୟାଧୁନିକ ଶୈଳୀରେ ବନା ହେଇଛି, ମାନେ ବହୁତ ଖୁସି ଲାଗିବ ଆପଣମାନଙ୍କୁ ଦେଖିଲେ।
Attention, while using escalator, hold the handrail. Please keep within yellow line. Please keep within yellow line.
ଏଇଟା ଆପଣମାନେ ଫାର୍ଷ୍ଟ ଫ୍ଲୋର୍ ଏସ୍କାଲେଟର ଚଢ଼ିଲା ପରେ ସେକେଣ୍ଡ ଫ୍ଲୋର୍କୁ ଚଢ଼ିଲା ପରେ ଆପଣଙ୍କୁ ଷ୍ଟେସନ ଭିତରକୁ ଯିବାକୁ ଏଣ୍ଟ୍ରି ବାଟ ମିଳିବ। ବାଁ ପଟକୁ ଗେଟ୍ ଅଛି ଯିବା ପାଇଁ। ଆଉ ଏଇଠି ଦେଖିବେ, ଲିଫ୍ଟ ସୁବିଧା ବି ଅଛି। ଏ ଡାହାଣ ପଟକୁ ଯେଉଁ ଦେଖୁଛନ୍ତି କାଚ ଗେଟ୍ ସବୁ ଲାଗିଛି, ସେଇଠି କ'ଣ ନା ଡାଇରେକ୍ଟ ଆସିକି ଗାଡ଼ି ଲାଗିବ। ଆପଣ ବସ୍ କାରରେ ଯାଉଛନ୍ତି, କାମ ତ ଠିକ୍ସେ ହେଇନି। ଏଇ ଯେଉଁ ବାହାରେ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ସେ ଡାଇରେକ୍ଟ ଆସିକି ଗାଡ଼ି ଲାଗିବ, ଆପଣ ଡାଇରେକ୍ଟ ଉପରୁ ଓହ୍ଲେଇକି ଆସିବେ। ଯେଉଁମାନେ ତଳେ ପାଦ ଚଲା ଲୋକ, ସେ ତଳେ ଆସିପାରିବେ। ଏପଟ ସାଇଡ଼୍ରେ ଦେଖିବେ ଦୁଇଟା ଲିଫ୍ଟ ହେଇଛି। ବୋଧେ ଷ୍ଟେସନରେ ଛଅ ସାତଟା ଲିଫ୍ଟ ହେଇଛି। ଏପଟେ ଦୁଇଟା ଲିଫ୍ଟ ଅଛି। ତାପରେ ଆପଣ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବେ ମିନିମମ୍ ଚାରିଟା ପାଞ୍ଚଟା ଲିଫ୍ଟ ଅଛି। ମାନେ ଆସିବା ପାଇଁ ତ ବହୁତ ସୁବିଧା। ଆପଣ ପାଦ ଚଲା ସିଡ଼ି ଅଛି, ଆସିପାରିବେ, ଏସ୍କାଲେଟର ଆସିପାରିବେ, ଲିଫ୍ଟ ସୁବିଧା ବି ଅଛି। ଆଗରୁ ଏତେ ଲିଫ୍ଟ ନଥିଲା, ଗୋଟେ ଦୁଇଟା ଲିଫ୍ଟ ଥିଲା। ଏବେ କିନ୍ତୁ ମିନିମମ୍ ଆପଣ ଛଅ ସାତଟା ଲିଫ୍ଟ ପାଇବେ। ଏଇଟା ଦେଖନ୍ତୁ, ଆପଣ ଭାବିବେ, ମାନେ ଯଦି ଭାବିବେ ଯେମିତି ଗୋଟେ ଫୁଟବଲ ପଡ଼ିଆ ସେଇଭଳିଆ ହେଇଛି। ଦେଖନ୍ତୁ ଉପରେ, ମାନେ ୱେଟିଂ ହଲ୍। ମାନେ ଯେତେ ବର୍ଷା ଖରା ଯାହା ହେଲେ ବି ଏଠି ବହୁତ ଯାତ୍ରୀ ଏଠି ମାନେ ରହିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ କେଡ଼େ ବଡ଼ ଏରିଆ। ୟା ପରେ ସବୁ ସୁବିଧା ଅଛି। ପାଣି ପିଇବା ପାଇଁ ହେଇଛି। ତାପରେ ଆପଣ ଯଦି ମୋବାଇଲ ଫୋବାଇଲ ଚାର୍ଜ ବସାଉଛନ୍ତି, ତା ପାଇଁ ବି ବନିଆ ହେଇଛି। ମୁଁ ଏବେ ଦେଖେଇଦେବି ଆଗକୁ ଆପଣଙ୍କ ଭିଡ଼ିଓ। ଦେଖନ୍ତୁ, ଆଗରୁ କ'ଣ ବହୁତ କଞ୍ଜେଷ୍ଟେଡ଼ ହେଉଥିଲା, ଲୋକ ବସିବା ପାଇଁ ଏତେ ଜାଗା ନଥିଲା। ଏବେ କିନ୍ତୁ ବହୁତ, ଇଏ ପୁରା କାମ ହେଲା ପରେ ଆହୁରି ବଢ଼ିଆ ଲାଗିବ। ଆଗକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋବାଇଲ ଚାର୍ଜ ବସାଇବା ପାଇଁ ସକେଟ୍ ହେଇଛି। ମାନେ ଏମିତି ସକେଟ୍ ମାନେ ଟିକେ ଟିକେ ଡିଷ୍ଟାନ୍ସରେ ବହୁତ ହେଇଛି, ମାନେ ଆପଣ ମୋବାଇଲ ଚାର୍ଜ ବସାଇ ପାରିବେ। ଆଉ ଏଇଠି ଯେଉଁ ଲେଖା ହେଇଛି ଦେଖିପାରିବେ, ଷ୍ଟେସନ ଯିବାକୁ ପ୍ଲାଟଫର୍ମ 1। ଏଇସବୁ ଲିଫ୍ଟ, ମାନେ ଏମିତି ଏପଟେ ଲିଫ୍ଟ ଅଛି, ଆପଣ ଚାରିଟା ପାଞ୍ଚଟା ଲିଫ୍ଟ ଅଛି। ଆଉ ଏପଟେ ବି ସିଡ଼ି ଅଛି। ଆଗରୁ କ'ଣ ନା ଗୋଟେ ବ୍ରିଜ୍ ସେପଟେ ଗୋଟେ ବ୍ରିଜ୍ ଥିଲା, ସେ ସିଡ଼ିରେ ଯଦି ପ୍ଲାଟଫର୍ମରେ ଦୁଇ ତିନିଟା ଗାଡ଼ି ଲାଗିଯାଉଥିଲା, ତ ଲୋକ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ ଆପଣ ଦେଖନ୍ତୁ କେତେ ଲିଫ୍ଟ ଅଛି, ଦୁଇ ଚାରିଟା ସିଡ଼ି, ଏପଟେ ବି ସିଡ଼ି, ସେପଟେ ବି ସିଡ଼ି, ତ ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ। ଏଇଟା ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର 4 ଆଉ 5କୁ ମୁଁ ଯାଉଛି, ଯେହେତୁ ମୋ ଗାଡ଼ି ଥିଲା ଯିବା ପାଇଁ। ଏବେ ଗୁଡ୍ସ ଗୋଟେ ଯାଉଛି, ଦେଖିପାରୁଥିବେ। ଏପଟେ ଜୁନାଗଡ଼ ଗାଡ଼ି ଲାଗିଛି। ଦେଖନ୍ତୁ, ସିଡ଼ି ବହୁତ ଫାଙ୍କା ଅଛି। ସେପଟେ କ'ଣ ଆଗରୁ ଗୋଟେ ସିଡ଼ିରେ ବହୁତ ଲୋକ ଯିବା ଆସିବା କରୁଥିଲେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ, ପୁରା ସ୍ପେସ୍, ବହୁତ ବଢ଼ିଆ ଲାଗୁଛି। ଲାଇଟିଂ ସିଷ୍ଟମ୍ ବି ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଯଦି ବି ଆପଣ ଏ ଭିଡ଼ିଓ ଦେଖିକି ଆସୁଛନ୍ତି ଷ୍ଟେସନ, ତ କନଫ୍ୟୁଜ୍ ହେବେନି, ଦେଖିବେ, ଟିକେ ବୁଲିକି ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।